ବେରୋଜଗାର ହେଲେ କାର୍ଯ୍ୟରତ ସିକୁ୍ୟରିଟି ଗାର୍ଡ। ବର୍ଷ ବର୍ଷ ଧରି ସିକୁ୍ୟରିଟି ଭାବରେ ଓପିଟିସିଏଲ ଅଧୀନରେ କାର୍ଯ୍ୟରତ ଥିଲେ ମଧ୍ୟ ନୂତନ ନିର୍ଦ୍ଦେଶ ଅନୁଯାୟୀ ଜୀବିକା ହରାଇବାଟା ପେଟକୁ ଲାତ ମାରିବା ସଦୃଶ। ଦୀର୍ଘ 17 ବର୍ଷ ହେବ ଜୟପୁର ଓପିଟିସିଏଲ ଜୟନଗର ଡିଭିଜନର ଗଞ୍ଜାମ ସିକୁ୍ୟରିଟି ଗାର୍ଡ ଭାବରେ ନିୟୋଜିତ ହୋଇଥିଲେ 219 ଜଣ ଗାର୍ଡ। କିନ୍ତୁ ଗତ ସେପ୍ଟେମ୍ବର 1 ତାରିଖରେ ଓପିଟିସିଏଲର ନିଷ୍ପତ୍ତି ଅନୁଯାୟୀ 219 ଜଣ ସିକୁ୍ୟରିଟି ଗାର୍ଡରୁ 130 ଜଣରେ ସୀମିତ କରିବା ପାଇଁ ଉପରୁ ନିର୍ଦ୍ଦେଶ ଆସିବା ପରେ ପ୍ରାୟ 90 ଜଣ ସିକୁ୍ୟରିଟି ଗାର୍ଡଙ୍କର ଜୀବିକା ହରାଇବାଟା ସୁନିଶ୍ଚିତ ହୋଇଛି। କରୋନା ମହାମାରୀ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଛଟେଇ ନ କରିବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ଓପିଟିସିଏଲ ଏହାକୁ ଅବମାନନା କରିଛି ବୋଲି କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ବର୍ଷ ବର୍ଷ ଧରି ଓପିଟିସିଏଲ ଅଧୀନରେ ଅନେକ କର୍ମଚାରୀ ନିୟୋଜିତ ରହି ନିଜ ନିଜ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ହଠାତ୍ ଛଟେଇକୁ ସହଜେ ଗ୍ରହଣ କରିପାରୁନାହାନ୍ତି ସିକୁ୍ୟରିଟି ଗାର୍ଡମାନେ। ଏହି ପେଟମାରଣା ନୀତିକୁ ବିରୋଧ କରି ଓପିଟିସିଏଲର ଜିଏମ୍ ଅଫିସକୁ ଘେରାଉ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ସଂସ୍ଥାର ଜିଏମ୍କୁ ପ୍ରଦାନ କରିଛନ୍ତି। ଏହି ସିକୁ୍ୟରିଟି ଗାର୍ଡଙ୍କ ଦାବିରେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନର ସଭାପତି ଯୁଧିଷ୍ଠିର ରାଉଳ ମଧ୍ୟ ସାମିଲ ଅଛନ୍ତି। ଦାବିପତ୍ର ଅନୁଯାୟୀ ପ୍ରତ୍ୟେକ ଗାର୍ଡଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ସେପଟେ କମ୍ପାନୀ ତରଫରୁ ଯାହା ନିର୍ଦ୍ଦେଶ ହୋଇଛି, ତାହାକୁ ଆମେ ପାଳନ କରୁଛୁ ବୋଲି ସଂସ୍ଥାର ମ୍ୟାନେଜର କହିଛନ୍ତି।
ଆମର ସାର୍, ଏବେ କୋଭିଡ଼ ଟାଇମ୍ରେ ଆମେ କାର୍ଯ୍ୟରତ ଅଛୁ। ଆଜକୁ 17-18 ବର୍ଷ ହେଲା ସମସ୍ତେ ଅଛୁ ସାର୍। ଆମର ଗଞ୍ଜାମ ସିକ୍ୟୁରିଟି ତରଫରୁ 230 ପିଲା ଥିଲୁ ଆମେ। 230 ପିଲାରୁ ଆମକୁ 107 ଜଣ ରଖିକିରି ବାକି 113 ଜଣଙ୍କୁ କଢ଼ାଗଲା। ହେଲେ ଆମେ 17-18 ବର୍ଷ ହେଲା କାମ କରୁଛୁ ଏଠି, ଆମକୁ ଅଭ୍ୟାସ ହେଇଯାଇଛି। ଏଠାରେ ଆମକୁ ଅଭ୍ୟାସ ହେଇଯାଇଛି ଆଉ ଆମେ ଆଇରେ ବଞ୍ଚୁଛୁ। ଆମର ଜିଉଣା ହେଉଛି ଆଇରେ, ଆମର ଫ୍ୟାମିଲି ପୋଷୁଛୁ ଆମେ ଆଇରେ। ହେଲେ ଆମେ ଆଉ ଏବେ ଯଦି କାଢ଼ିଦେବେ, ଆମେ କେଉଁଠିକି ଯିବୁ ସାର୍? ଆମେ କେଉଁଠିକି ଯିବୁ? ସେଥିପାଇଁ ବୋଲିକିରି ଆମେ ଆଜି ଆପଣଙ୍କ ତରଫରୁ ଚିଫ୍ ମିନିଷ୍ଟରକୁ ଅଭିଯୋଗ କରୁଛୁ।
ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ ଯେ ଯେଉଁ ବର୍ତ୍ତମାନ ଏଇ ଆମର ଜୟନଗର ଡିଭିଜନରେ ଯେଉଁମାନେ ଅଛନ୍ତି, ଯେଉଁ କେବିକେ ଲାଇନରେ ଟାୱାରକୁ ଜଗୁଛନ୍ତି ଯେଉଁ ସିକ୍ୟୁରିଟି ଗାର୍ଡ଼ମାନେ, ସେମାନଙ୍କୁ ହଠାତ୍ କୌଣସି ଖବର ବାର୍ତ୍ତା ନ କରିକି ବର୍ତ୍ତମାନ ଗଞ୍ଜାମ ସିକ୍ୟୁରିଟି ସର୍ଭିସ୍ ଦ୍ୱାରା ଯେଉଁ ଚିଠି କରାଯାଇଛି, ତାଙ୍କୁ ବାହାର କରିକି ନୂଆ ପିଲା ରଖିବେ କି କ'ଣ କରିବେ ସେ କଥା ଆମେ କହିପାରୁନୁ। କିନ୍ତୁ ବାହାର କରିବା ପାଇଁ ଯେଉଁ ଅର୍ଡ଼ର କରିଛନ୍ତି, ସେ ତାହାକୁ ଆମେ ଘୋର ପ୍ରତିବାଦ କରୁଛୁ। ତାଙ୍କର ପରିବାର ପୋଷଣ କେମିତି କରୁଛନ୍ତି, କ'ଣ କରୁଛନ୍ତି, ଏହାକୁ ମାନବତା ଦୃଷ୍ଟିରୁ ଦେଖିକି ତାର ଅର୍ଡ଼ର କରିବା କଥା। ସେ ଯେଉଁ ସର୍ବସାଧାରଣଙ୍କୁ ଜଣାଇ ନ ଜଣାଇକି ଯେଉଁଭଳି ଭାବରେ ତାଙ୍କେ ଆଦେଶ ଦେଇଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ।
ଅଭିଯୋଗ ତ କିଛି ସେମିତି ଆମ ଓପିଟିସିଏଲ ଡାଇରେକ୍ଟ ତ କିଛି ଅଭିଯୋଗ କଲା ଭଳିଆ କଥା ନାହିଁ। ସେମାନେ ଆସିକି ଦେଖା କରିକି ପିଲାମାନେ ବାରମ୍ବାର କହୁଛନ୍ତି ଯେ ସାର୍, ଆମମାନଙ୍କୁ ବର୍ତ୍ତମାନ ଏଇ ଯେଉଁ ପାଣ୍ଡେମିକ୍ କୋଭିଡ଼ ଟାଇମ୍ରେ ବାହାର କରିଦେଲେ ବା ଆମେମାନେ ଚାକିରି ଯେଉଁ ହରେଇଲୁ, ତେଣୁ ଆମେ ବର୍ତ୍ତମାନ କ'ଣ କରିବୁ? ଏ କଥା ଆସିକି ସେମାନେ କହିଛନ୍ତି, ବାରମ୍ବାର କହୁଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଓପିଟିସିଏଲ କର୍ତ୍ତୃପକ୍ଷଙ୍କ ପାଖରୁ ବର୍ତ୍ତମାନ 219 ପିଲା ବଦଳରେ ଜୟନଗର ଡିଭିଜନକୁ 130 ସିକ୍ୟୁରିଟି ଗାର୍ଡ଼ ଦେବା ପାଇଁ ଗଞ୍ଜାମ ଏବଂ ଓମସାରଳାକୁ କୁହାଯାଇଛି, ସେମାନେ ସେଇ ହିସାବରେ ତାଙ୍କର ଡିପ୍ଲୟମେଣ୍ଟ କରିବେ ଆଉ ବାକି ପିଲାମାନେ କେହି ନା କେହି ତାଙ୍କ ଭିତରୁ ବାଦ ପଡ଼ିବେ।
କୋରାପୁଟ ଜିଲ୍ଲା ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।